ଦର୍ଶକ ବନ୍ଧୁ, ଏବେ ସବୁଠାରୁ ବଡ଼ କଥା ହେଲା ଚୀନ ଏବଂ ପାକିସ୍ତାନ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ଖାସ କରି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟକୁ ନେଇ ହୋଇଥିବା ବେଳେ ଏହା ଅନ୍ତରାଷ୍ଟ୍ରୀୟ ସ୍ତରରେ ଏକ ଆଲୋଚନା ଏବଂ ବିତର୍କର ମାହୋଲ ତିଆରି କରିଛି। ଘଟଣା ହେଲା କି ନିକଟରେ ଚାଇନା ଏବଂ ପାକିସ୍ତାନ ମଧ୍ୟରେ ଏକ ବଡ଼ ଧରଣର ଆଣବିକ ଚୁକ୍ତି ସ୍ୱାକ୍ଷର ହୋଇଛି। ଚୁକ୍ତି ଅନୁଯାୟୀ ଚାଇନା ସେଠାରେ ଏକ 1200 ମେଗା ପାୱାର ପ୍ଲାଣ୍ଟକୁ ନିର୍ମାଣ କରିବ, ଯେଉଁଥିପାଇଁ 4.8 ବିଲିୟନ ଡଲାରର ନିବେଶ ମଧ୍ୟ ଏହି ପ୍ଲାଣ୍ଟ ତିଆରି କରିବାରେ ହେବ ବୋଲି ସାମ୍ନାକୁ ଆସିଛି ଖବର। ସବୁଠୁ ବଡ଼ କଥା ହେଲା, ଲଗାତାର ପାକିସ୍ତାନରେ ଏଭଳି ରିଏକ୍ଟରକୁ ନିର୍ମାଣ କରିବାରେ ଚୀନ ଏବେ ଯେଉଁ ଲଗାତାର ଆଗ୍ରହ ଦେଖେଇଛି, ଏଥିରେ ଯେଉଁ ପ୍ରଶ୍ନବାଚୀ ଉଠିଛି, ଏ ସମ୍ବନ୍ଧରେ ମଧ୍ୟ ଆଲୋଚନା ହେବାର ଆବଶ୍ୟକତା ରହି। ଏବଂ ମୋଟାମୋଟି ଭାବରେ ଏଭଳି କ୍ଷେତ୍ରରେ ସବୁଠୁ ବଡ଼ କଥା ହେଲା କି ଏଥିରେ ଯେଉଁ ଏନ୍ଏସ୍ଜି ଏବଂ ଏନ୍ପିଟିର କଥା ଉଠୁଛି, ଏହାର ଖିଲାପ କରିଛି ଚାଇନା ବୋଲି ମଧ୍ୟ ବିଭିନ୍ନ ଗଣମାଧ୍ୟମର ରିପୋର୍ଟ କହିଲେ ବି ଏହାକୁ ଦୃଢ଼ ହସ୍ତରେ ଚାଇନା ଦମନ କରିଛି। ଏବଂ ସବୁଠୁ ବଡ଼ କଥା କି ଏଥିପାଇଁ ଭାରତକୁ ମଧ୍ୟ ଦୋଷାରୋପ କରିବା ପାଇଁ ଚାଇନା ପଛେଇ ନାହିଁ। ମାମଲା କ'ଣ? ମାମଲା ହେଲା, ଜୁନ୍ 20 ତାରିଖରେ ଚାଇନା ଏବଂ ପାକିସ୍ତାନ ମଧ୍ୟରେ ଏକ ଚୁକ୍ତି ହୋଇଥିଲା, ଯେଉଁ ଚୁକ୍ତି ଅନୁଯାୟୀ 1200 ମେଗାୱାଟ୍ର ଏକ ବଡ଼ ଧରଣର ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଚସ୍ମା ନ୍ୟୁକ୍ଲିୟର କମ୍ପ୍ଲେକ୍ସ, ଯାହା ପାକିସ୍ତାନର ପଞ୍ଜାବ ପ୍ରଦେଶରେ ଅଛି, ଏଠାରେ ଚାଇନା ନିର୍ମାଣ କରିବ ବୋଲି ଜଣାପଡ଼ିଛି। ଆଗରୁ ପାକିସ୍ତାନରେ ପ୍ରାୟ ପଞ୍ଜାବ ପ୍ରଦେଶରେ ଚାରୋଟି ନ୍ୟୁକ୍ଲିୟର ରିଏକ୍ଟର କାର୍ଯ୍ୟ କରୁଥିବା ବେଳେ ଏହା ହେବ C5 ଅର୍ଥାତ୍ ଚଷମା 5 ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ। ଏବଂ ସବୁଠୁ ବଡ଼ କଥା ହେଉଛି କି ଆଜି ପର୍ଯ୍ୟନ୍ତ ଲଗାତାର ଭାବରେ ପାକିସ୍ତାନରେ ଗୋଟିଏ ପରେ ଗୋଟିଏ ନ୍ୟୁକ୍ଲିୟର ରିଏକ୍ଟରକୁ ଚାଇନା ନିର୍ମାଣ କରିବା ଆରମ୍ଭ କରିଦେଇଛି। ଏବଂ ଏଭଳି କ୍ଷେତ୍ରରେ ଯେଉଁ ଆଗରୁ କହିଥିଲି କି ଏନ୍ଏସ୍ଜି ଏବଂ ଏନ୍ପିଟିର କଥା ଉଠୁଛି, ଏହାକୁ ଚାଇନା ମୋଟାମୋଟି ଭାବରେ ବ୍ୟତିକ୍ରମ କରିଛି ଏବଂ ଏଥିରେ ଥିବା ଯେଉଁ ନିୟମ କାନୁନକୁ ଖୋଲାଖୋଲି ଚାଇନା ବିରୋଧ କରିଛି ବୋଲି ଅଭିଯୋଗ ମଧ୍ୟ ହେଉଛି। ଏନ୍ଏସ୍ଜି ଅର୍ଥାତ୍ ନ୍ୟୁକ୍ଲିୟର ସପ୍ଲାୟର ଗ୍ରୁପ୍। ଏହି ଗ୍ରୁପ୍ ଗଠନ ଏଇଥିପାଇଁ ହେଇଛି ଯେ ଏହି ଗ୍ରୁପରେ ଥିବା ବ୍ୟକ୍ତିମାନେ ଯେଉଁମାନେ ଏନ୍ପିଟି ଅର୍ଥାତ୍ ନନ୍ ପ୍ରୋଲିଫିରେସନ୍ ଟ୍ରିଟିରେ ଯେଉଁ ଦେଶମାନେ ନାହାନ୍ତି, ସେମାନଙ୍କୁ କୌଣସି ପ୍ରକାର ଆଣବିକ ପାୱାର ପ୍ଲାଣ୍ଟ ବା ଆଣବିକ ଶକ୍ତିର ଲେନଦେନ ପ୍ରକ୍ରିୟାରେ ଏହି ଦେଶମାନେ ସାମିଲ ହେବେ ନାହିଁ। ତେଣୁ ଚାଇନାର ଯେଉଁ ସିଭିଲିଆନ ନ୍ୟୁକ୍ଲିୟର ପ୍ରୋଜେକ୍ଟ ରହିଛି ପାକିସ୍ତାନ ସହ, ପାକିସ୍ତାନ ନା ତ ଏନ୍ଏସ୍ଜି ଗ୍ରୁପର ମେମ୍ବର ଅଛି ନା ଏନ୍ପିଟି ଗ୍ରୁପର ମେମ୍ବର ଅଛି। ଅର୍ଥାତ୍ ପାକିସ୍ତାନ କାହାକୁ ଯେଉଁ ଆଣବିକ ଉର୍ଜାର ପାୱାର ପ୍ଲାଣ୍ଟ ଦେଇପାରିବ ନାହିଁ, ଆଣବିକ ଜ୍ଞାନ ଦେଇପାରିବ ନାହିଁ, ଆଣବିକ ବମ୍ ବନାଇବା ପାଇଁ କୌଣସି ରିସୋର୍ସେସ୍ ଦେଇପାରିବ ନାହିଁ। ସେଭଳି ଆଣବିକ ବୋମାକୁ ନଷ୍ଟ କରିବାର ଯେଉଁ ଚୁକ୍ତି ରହିଛି ଏନ୍ପିଟି, ଯାହାକୁ ନନ୍ ପ୍ରୋଲିଫିରେସନ୍ ଟ୍ରିଟି ବୋଲି କୁହାଯାଉଛି, ଏଥିରେ ମଧ୍ୟ ପାକିସ୍ତାନ ଦସ୍ତଖତ କରିନାହିଁ। ଏଭଳି ଏକ ଦେଶକୁ ଚାଇନା ହଠାତ୍ ଆଣବିକ ପାୱାର ପ୍ଲାଣ୍ଟ ନିର୍ମାଣ କରିବା ପାଇଁ ବାଛିବା ଏବଂ ପାକିସ୍ତାନ ସହ ଚୁକ୍ତି କରିବା ଅନ୍ତରାଷ୍ଟ୍ରୀୟ ନିୟମର ଘୋର ଉଲ୍ଲଂଘନ ବୋଲି ଅଭିଯୋଗ ହେଉଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଏନ୍ଏସ୍ଜି ଗ୍ରୁପରେ ଥାଇ, ଏନ୍ପିଟିରେ ମଧ୍ୟ ଚାଇନା ମେମ୍ବର ଥାଇ ପାକିସ୍ତାନ ସହ କେମିତି ଚୁକ୍ତି କରିଛି, ଏ ନେଇ ଚାଇନା ରଖିଛି ଏହାର ଉତ୍ତର। ଏବଂ ସିଧାସଳଖ ଚାଇନା କହିଛି କି ଭାରତ ଆମେରିକାର ଯେଉଁ ଚୁକ୍ତି ରହିଥିଲା, ଯଦି ଏହା ସମ୍ଭବ ତାହେଲେ ପାକିସ୍ତାନକୁ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟରେ ସାହାଯ୍ୟ କରିବା, ପାକିସ୍ତାନରେ ନିର୍ମାଣ କରିବା କୌଣସି ଆଇନର ବିରୋଧ ନୁହଁ। ସବୁଠୁ ବଡ଼ କଥା ହେଲା, ଏନ୍ଏସ୍ଜି ଗ୍ରୁପର ବା ନ୍ୟୁକ୍ଲିୟର ସପ୍ଲାଇ ଗ୍ରୁପର ଗଠନ ହୋଇଥିଲା 2004 ମସିହାରେ ଏବଂ ଚାଇନା କହିଛି କି 2004 ମସିହାରେ ହୋଇଥିବା ଏଭଳି ଗ୍ରୁପର ବହୁ ପୂର୍ବରୁ ପାକିସ୍ତାନ ସହ ଆମର ଚୁକ୍ତି ହୋଇଥିଲା ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟକୁ ତିଆରି କରିବା ପାଇଁ ଏବଂ ଏଥିପୂର୍ବରୁ ମଧ୍ୟ ପାକିସ୍ତାନରେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ତିଆରି ହୋଇଛି। ତେଣୁ ସେହି କ୍ରମ ବିକାଶରେ ଆମେ ଏବେ 1200 ମେଗାୱାଟ୍ର ଏକ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ପାକିସ୍ତାନରେ କରିବାକୁ ଯାଉଛୁ। ତେଣୁ ଏହା ଅନ୍ତରାଷ୍ଟ୍ରୀୟ ନିୟମର ବା ଏନ୍ଏସ୍ଜି ଗ୍ରୁପର କୌଣସି ପ୍ରକାର ଯେଉଁ ନିୟମ ରହିଛି, ଏହାର ଉଲ୍ଲଂଘନ ନୁହଁ। କିନ୍ତୁ 2004 ମସିହାରେ ଏନ୍ଏସ୍ଜି ଗ୍ରୁପ୍ ଗଠନ ହେବା ସତ୍ତ୍ୱେ ଆମେରିକା ଭାରତକୁ ଆଣବିକ ଉର୍ଜା କ୍ଷେତ୍ରରେ ଯେଉଁ ସହଯୋଗ କରିଥିଲା, ଯଦି ଏହା ଠିକ୍ ତାହେଲେ ପାକିସ୍ତାନକୁ ମଧ୍ୟ ଆଣବିକ ଶକ୍ତିରେ ସାହାଯ୍ୟ କରିବା ଚାଇନାର କୌଣସି ପ୍ରକାରର ନିୟମ ଉଲ୍ଲଂଘନ ନୁହେଁ ବୋଲି ଚାଇନା ମତବ୍ୟକ୍ତ କରିଛି। କିନ୍ତୁ ପ୍ରକୃତ ଘଟଣା ଯଦି ଦେଖାଯାଏ, ତାହେଲେ ଆମେରିକା ଭାରତକୁ 2008 ମସିହାରେ ଯେଉଁ ଆଣବିକ ଉର୍ଜା କ୍ଷେତ୍ରରେ ସାହାଯ୍ୟ କରିଥିଲା, ଏନେଇ ମଧ୍ୟ କୌଣସି ନିୟମ ଉଲ୍ଲଂଘନ ହୋଇନାହିଁ। କାରଣ ଯେତେବେଳେ ଭାରତକୁ ସାହାଯ୍ୟ କରିବା କଥା ଆସିଲା, ସେତେବେଳେ ଆମେରିକା ଗୋଟିଏ ୱିଭାର ଫର୍ମ କରିଥିଲା ବା ଏବେ ଏକ ବୈଠକ ଗଠନ କରି ଏଥିରେ ବ୍ୟାପକ ଆଲୋଚନା କରାଯାଇଥିଲା ଏବଂ ଏହି ଆଲୋଚନା ଅନୁଯାୟୀ ଭାରତକୁ ଆଣବିକ ଶକ୍ତିରେ ସାହାଯ୍ୟ କରିଥିଲା ଆମେରିକା। ଏବଂ ସବୁଠୁ ବଡ଼ କଥା, ଭାରତର କିଛି କମିଟମେଣ୍ଟ ବା ପ୍ରତିଶ୍ରୁତି ମଧ୍ୟ ଏ ବାବଦରେ ରହିଥିଲା, ଯେମିତିକି ଆମେରିକାରୁ ଆଣବିକ ଉର୍ଜା ଶକ୍ତିର ସାହାଯ୍ୟ ପାଇଲେ ବି ଭାରତ ଏହାକୁ ସାମାଜିକ ସୁରକ୍ଷା, ଜନସାଧାରଣଙ୍କର ବିକାଶ ପାଇଁ ଲଗେଇବ। କୌଣସି ପ୍ରକାରର ପ୍ରତିରକ୍ଷା ସାମଗ୍ରୀରେ ବା ପ୍ରତିରକ୍ଷା ପାଇଁ ଆମେରିକାରୁ ପାଇଥିବା ଯେଉଁ ଆଣବିକ ଶକ୍ତି ବା ଉର୍ଜାର ଯେଉଁ ସହଯୋଗ ପାଇବ ଆମେରିକା ଠାରୁ, ଏହାକୁ କୌଣସି ବାଟରେ ପ୍ରତିରକ୍ଷା କାର୍ଯ୍ୟରେ ଭାରତ ଲଗେଇବ ନାହିଁ। ତେଣୁ ଏ ଦୃଷ୍ଟିକୋଣରୁ ଏନ୍ଏସ୍ଜି ଗ୍ରୁପର ଯେଉଁ ବା ନ୍ୟୁକ୍ଲିୟର ସପ୍ଲାଇ ଗ୍ରୁପର ଯେଉଁ ନିୟମ ରହିଥିଲା, ଏହାକୁ ପୁରାପୁରି ଅକ୍ଷରେ ଅକ୍ଷରେ ଆମେରିକା ପାଳନ କରିଥିଲା। କିନ୍ତୁ ଏହାକୁ ଦୁହାଇ ଦେଇ ଚାଇନା ଏବେ ପାକିସ୍ତାନରେ 1200 ମେଗାୱାଟ୍ର ଏକ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ନିର୍ମାଣ କରିବାକୁ ଯାଉଛି। ତେଣୁ ଆଗକୁ ଚାଲି ଏହି ଘଟଣା କେଉଁ ମୋଡ଼ ନେଉଛି, ଏହା ଉପରେ ଏନ୍ଏସ୍ଜି କେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ଏସବୁ ତ ଦେଖିବାକୁ ବାକି ରହିଲା। କିନ୍ତୁ ଅନ୍ୟ ଏକ ଅର୍ଥରେ କୁହାଯାଉଛି କି ଏନ୍ଏସ୍ଜି ଗ୍ରୁପର ସଦସ୍ୟ ଥାଇ ଚାଇନା ଯେଉଁଭଳି ଭାବରେ ପାକିସ୍ତାନକୁ ଆଣବିକ ପାୱାର ପ୍ଲାଣ୍ଟ ନିର୍ମାଣ କରିବା ପାଇଁ ସାହାଯ୍ୟ କରିଛି, ଚୁକ୍ତି କରିଛି ପାକିସ୍ତାନ ସହ, ଏଥିରେ ସ୍ୱତଃସିଦ୍ଧ ଭାବେ ଏନ୍ଏସ୍ଜି ଗ୍ରୁପର ଯେଉଁ ସ୍ଥାୟିତ୍ୱ, ଏହା ଉପରେ ମଧ୍ୟ ପ୍ରଶ୍ନବାଚୀ ଠିଆ ହୋଇଛି। କାରଣ ଏବେ ଭାରତ ଯେଉଁମାନେ ନନ୍ ପ୍ରୋଲିଫିରେସନ୍ ଟ୍ରିଟିରେ ଦସ୍ତଖତ କରିନାହାନ୍ତି, ଭାରତ ବି ଦସ୍ତଖତ କରିନାହିଁ, କିନ୍ତୁ ଯେଉଁ ଦେଶମାନେ ଏନ୍ଏସ୍ଜି ଗ୍ରୁପରେ ବି ନାହାନ୍ତି, ଏନ୍ପିଟିରେ ବି ନାହାନ୍ତି, ଏମାନଙ୍କୁ ମଧ୍ୟ ଅନେକ ଆଗରୁ 2015, 16, 17, 18 ଏହି ମସିହାରେ ଭାରତ ନିଜର ଆଣବିକ ଶକ୍ତି ଏବଂ ଉର୍ଜାକୁ ସେହି ଦେଶରେ ପ୍ରୟୋଗ କରିବାର କଥା ବାରମ୍ବାର ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଦୋହରାଇଛି ଏବଂ ପ୍ରତିଥର ଚାଇନା ହିଁ ଭାରତକୁ ବିରୋଧ କରିଛି। ଏନ୍ଏସ୍ଜି ଗ୍ରୁପରେ ମିଶିବା ପାଇଁ ଭାରତ ଲଗାତାର ପ୍ରୟାସ ଜାରି ରଖିଛି ଏବଂ ପ୍ରତିଥର ଚାଇନା ହିଁ ନିଜର ପ୍ରଭାବ ବିସ୍ତାର କରି ଭାରତକୁ ଏଯାବତ୍ ଅଟକାଇଛି। କିନ୍ତୁ ଏବେ ସ୍ୱତଃସିଦ୍ଧ ଭାବରେ ଏନ୍ଏସ୍ଜି ଗ୍ରୁପରେ ଭାରତକୁ ସାମିଲ କରିବା ପାଇଁ ଚାଇନା ଏକ ରାସ୍ତା ଖୋଲିଛି। ଆଗକୁ ଚାଲି ଭାରତ ଯଦି ଏନ୍ଏସ୍ଜି ଗ୍ରୁପରେ ବା ନ୍ୟୁକ୍ଲିୟର ସପ୍ଲାଇ ଗ୍ରୁପରେ ନିଜର ସ୍ଥାନ ବଜାୟ ରଖିବା, ସଦସ୍ୟ ହେବ, ତାହେଲେ ଭାରତ ମଧ୍ୟ ଏମିତି ଅନେକ ଦେଶକୁ ନିଜର ଆଣବିକ ଶକ୍ତି, ଉର୍ଜା ଏବଂ ଜ୍ଞାନ ଦେଇପାରିବ ଏବଂ ଅନ୍ୟ ଦେଶର ବିକାଶରେ ଭାରତର ଲେନଦେନ ପ୍ରକ୍ରିୟା ମଧ୍ୟ ଜାରି ରହିପାରିବ ବୋଲି ଆଶା କରାଯାଏ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।